2 ବର୍ଷ ଘମାଘୋଟ ଯୁଦ୍ଧ ପରେ ମଧ୍ୟପ୍ରାଚ୍ୟରେ ଫେରିବାକୁ ଯାଉଛି ଶାନ୍ତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଗାଜା ଚୁକ୍ତି ପ୍ରସ୍ତାବ ପରେ ଗାଜାରେ ଶେଷ ହେବାକୁ ଯାଉଛି ରକ୍ତପାତ। ଇସ୍ରାଏଲ ଏବଂ ହମାସ ମଧ୍ୟରେ ହେବାକୁ ଯାଉଛି ଗାଜା ଚୁକ୍ତି, ଯାହାକୁ ଇସ୍ରାଏଲ ୱାର କ୍ୟାବିନେଟ୍ ମଞ୍ଜୁରୀ ଦେଇଛି। ଏହି ପ୍ରସ୍ତାବ ଉପରେ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ମୋହର ମାରିଛନ୍ତି। ଅସ୍ତ୍ରବିରତି ଚୁକ୍ତି ପୂର୍ବରୁ ସେପଟେ ଇସ୍ରାଏଲ ପକ୍ଷରୁ ଆକ୍ରମଣର ଭୟ ଦୂର ହୋଇଥିବାରୁ ଟିକିଏ ଶାନ୍ତିରେ ନିଶ୍ୱାସ ମାରିବାକୁ ଯାଉଛନ୍ତି ଗାଜାବାସୀ। ଏମିତିକି ଦୀର୍ଘ 2 ବର୍ଷ ପରେ ପ୍ରଥମ ଥର ଲାଗି ସେମାନେ ଆଜି ସୁରକ୍ଷିତ ମନେ କରୁଥିବା କହିଛନ୍ତି ଅନେକ ଗାଜା ବାସିନ୍ଦା। ଏହି ଚୁକ୍ତି ଅନୁସାରେ ଇସ୍ରାଏଲ ଜେଲ୍ରେ ଆଜୀବନ ବନ୍ଦୀ ଜୀବନ କାଟୁଥିବା 250 ପାଲେଷ୍ଟିନୀୟ ବନ୍ଦୀଙ୍କୁ ମୁକ୍ତ କରିବ। ସେହିଭଳି ଅଟକ ଥିବା ଗାଜାର 1700 ଲୋକଙ୍କୁ ଛାଡ଼ିଦେବ ଇସ୍ରାଏଲ। ଉଭୟ ଦେଶ ମଧ୍ୟରେ ହେବାକୁ ଥିବା 20 ସୂତ୍ରୀ ଚୁକ୍ତି ମଧ୍ୟରେ ଏହା ପ୍ରଥମ ପଦକ୍ଷେପ। ପରବର୍ତ୍ତୀ ବିନ୍ଦୁ ନେଇ ପରେ ଆଲୋଚନା କରାଯିବ ଏବଂ ଏହାଦ୍ୱାରା ଇସ୍ରାଏଲ ଏବଂ ପାଲେଷ୍ଟାଇନ ମଧ୍ୟରେ ଚାଲିଥିବା ଯୁଦ୍ଧର ଅବସାନ ଘଟିବା ଅନୁମାନ କରାଯାଉଛି। ସେପଟେ ଗାଜା ଶାନ୍ତି ପ୍ରସ୍ତାବକୁ ନେଇ ଜାତିସଂଘ ସ୍ୱାଗତ କରିଥିବା ବେଳେ ପ୍ରଧାନମନ୍ତ୍ରୀ ମୋଦି ଏନେଇ ଟ୍ରମ୍ପଙ୍କ ଉଦ୍ୟମକୁ ପ୍ରଶଂସା କରିଛନ୍ତି। ଗାଜା ଶାନ୍ତି ଚୁକ୍ତି ଇଜିପ୍ଟରେ ସ୍ୱାକ୍ଷର କରାଯିବ ଏବଂ ଆସନ୍ତା ସପ୍ତାହରେ ହମାସ ପଣବନ୍ଦୀଙ୍କୁ ଛଡ଼ାଯିବ ବୋଲି ସୂଚନା ମିଳିଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ମାନସ ବେହେରା ଆମ ସହିତ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ମାନସ ବେହେରା, ପ୍ରଥମେ ଆପଣଙ୍କୁ ଓଟିଭିକୁ ସ୍ୱାଗତ କରୁଛି। ଡକ୍ଟର ବେହେରା, ହମାସ ଏବଂ ଇସ୍ରାଏଲ ମଧ୍ୟରେ ଦୀର୍ଘ 2 ବର୍ଷ ପରେ ଶାନ୍ତି ଫେରିବା ପାଇଁ ଯାଉଛି। ଅନେକ ଗାଜାବାସୀ ମଧ୍ୟ ନିଶ୍ୱାସ ନେବେ ଶାନ୍ତିରେ, ସେମାନେ ମଧ୍ୟ ଆଶାବାଦୀ ଅଛନ୍ତି ଏହାକୁ ନେଇ। କିନ୍ତୁ ଏହାରି ଭିତରେ ଟ୍ରମ୍ପଙ୍କର ଯେଉଁ 20 ସୂତ୍ରୀ ଗାଜା ଶାନ୍ତି ଯୋଜନା, ଏହାକୁ ଆପଣ କେମିତି ଦେଖୁଛନ୍ତି?
20 ସୂତ୍ରୀ ଯୋଉ ଯୋଜନା ଟ୍ରମ୍ପ କରିଛନ୍ତି, ସେଥିରେ ଆଂଶିକ ଭାବରେ ସହମତି ପ୍ରକାଶ ପାଇଛି, ଯୋଉଟା ପ୍ରଥମ ପର୍ଯ୍ୟାୟରେ କାର୍ଯ୍ୟକାରୀ ହେବାକୁ ଯାଉଛି ତିନୋଟି ପ୍ରସ୍ତାବ ଉପରେ। ଆଉ ଅନେକ ପ୍ରସ୍ତାବ ଉପରେ ସହମତି ନାହିଁ, ତାକୁ ଫର୍ଦର ଆଲୋଚନା ହବ। କିନ୍ତୁ ସବୁଠାରୁ ବଡ ଡେଭଲପମେଣ୍ଟ ହେଲା ଯେ 67,000ରୁ ଉର୍ଦ୍ଧ୍ୱ ଲୋକ ମରିଗଲେଣି। ଆଟଲିଷ୍ଟ ମୃତ୍ୟୁ ପ୍ରକ୍ରିୟାଟା ବନ୍ଦ ହବ ଏବଂ ନିରୀହ ଗାଜାବାସୀ ମାନେ ରିଲିଫ ପାଇବେ, ଏଡ୍ ପାଇବେ ଏବଂ ବଞ୍ଚିବାର ସୁଯୋଗ ପାଇବେ। ଏଇଟା ହେଲା ସବୁଠାରୁ ବଡ ପଜିଟିଭ ଡେଭଲପମେଣ୍ଟ। ଏଥିରେ ଆମେରିକାର ଟ୍ରମ୍ପ ଏବଂ ଇଜିପ୍ଟ, କାତାର, ଏଇ ଯୋଉ ନେଗୋସିଏଟର ମାନେ ଏବଂ ଉଭୟ ଇସ୍ରାଏଲ ଏବଂ ହମାସ ରାଜି ହେଇଛନ୍ତି। ଏଇଟା ଗୋଟେ ବଡ କଥା, ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ 20 ସୂତ୍ରୀ କାର୍ଯ୍ୟକ୍ରମରେ ତାଙ୍କ ଭିତରେ ନାହିଁ ବର୍ତ୍ତମାନ ସହମତି, କୋଉ କୋଉ ପଏଣ୍ଟରେ କିଏ ସେଠି କାମ କରିବ, କିଏ ସେଠି ଦାୟିତ୍ୱ ନବ। ଇଏ ଯୋଉ କମିଟି ପ୍ରସ୍ତାବ ଦେଇଛନ୍ତି ଟ୍ରମ୍ପ, ସେଥିରେ ଟୋନି ବ୍ଲେୟାରଙ୍କର ନାମ ଅଛି, ଯେଟାକୁ ହାମାସ ଗ୍ରହଣ କରିପାରୁନାହିଁ। ସେ ହାମାସ କହୁଛି ଯେ ପାଲେଷ୍ଟାଇନୀୟ ମାନେ ଦାୟିତ୍ୱ ରହିବା ଉଚିତ, ଯୋଉମାନେ ବାହାରେ ଅଛନ୍ତି ଟେକ୍ନୋକ୍ରାଟ ମାନେ, ଏବଂ କେତେ ଫେରିବ, ପ୍ରତ୍ୟାବର୍ତ୍ତନ କରିବ ଇସ୍ରାଏଲ ଗାଜା ପଟୁ। ବର୍ତ୍ତମାନ ପ୍ରଥମ ଯୋଉ ଫେଜ 1 କୁହାଯାଉଛି, ସେଥିରେ ଗୋଟେ ହଳଦିଆ ଲାଇନ କରାହେଇଛି, ସେ ପର୍ଯ୍ୟନ୍ତ ସୈନ୍ୟମାନେ ଇସ୍ରାଏଲର ଫେରି ଆସିବେ। ତା ସତ୍ତ୍ୱେ 56% ଗାଜା ଅଞ୍ଚଳ ନିୟନ୍ତ୍ରଣରେ ରହୁଛି ଇସ୍ରାଏଲର। ୟାକୁ ନେଇକି ଦ୍ୱନ୍ଦ୍ୱ ଅଛି। ଏବଂ ଆଉ ଗୋଟେ ବଡ ଦ୍ୱନ୍ଦ୍ୱ ଅଛି ତାଙ୍କର ଯେ ଟୁ ଷ୍ଟେଟ ସଲ୍ୟୁସନ, ଦୁଇ ରାଷ୍ଟ୍ର, ପାଲେଷ୍ଟାଇନ ରହିବ, ପାଲେଷ୍ଟାଇନକୁ ସ୍ୱୀକୃତି ଦିଆହବ। ୟା ଭିତରେ ଡେଭଲପମେଣ୍ଟ ହଉଛି 157ଟି ରାଷ୍ଟ୍ର ଜାତିସଂଘର ବିଶ୍ୱର, ସେମାନେ ସ୍ୱୀକୃତି ଦେଇ ସାରିଲେଣି। ୟୁରୋପୀୟ ରାଷ୍ଟ୍ର ଯୋଉମାନେ, ସେମାନେ ଯୋଉମାନେ ବିରୋଧ କରୁଥିଲେ, ଇଂଲଣ୍ଡ ପାଲେଷ୍ଟାଇନ ଜନ୍ମର 77 ବର୍ଷ ପରେ, ବେଲଫୋର୍ଡ ଏଗ୍ରିମେଣ୍ଟର 100 ବର୍ଷ ପରେ ପାଲେଷ୍ଟାଇନକୁ ସ୍ୱୀକୃତି ଦେଇଛି। ତେଣୁ ଇସ୍ରାଏଲ ଜନ୍ମର 77 ବର୍ଷ ପରେ। ତେଣୁ ଇଏ ନୂଆ ଡେଭଲପମେଣ୍ଟ ସବୁ ହଉଛି। କିନ୍ତୁ ସବୁଠାରୁ ବର୍ତ୍ତମାନ ବିଶ୍ୱବାସୀଙ୍କ ପାଇଁ ଖୁସିର କଥା, ଆଗାମୀ 72 ଘଣ୍ଟା ଭିତରେ 20 ଜଣ ବନ୍ଦୀ ଯିଏ ଜୀବିତ ଅଛନ୍ତି ବିଶ୍ୱାସ କରାଯାଉଛି 46 ଭିତରୁ, ଏବଂ ଆଉ ଯିଏ 26 ମୃତ, ୟାଙ୍କୁ ଫେରେଇବ ହାମାସ ଏବଂ ତା ପ୍ରତିବଦଳରେ ଇଏ 2000 ପାଲେଷ୍ଟାଇନ ବନ୍ଦୀକୁ ଫେରେଇବ ଏବଂ ଏମାନେ ଯୋଉଟା ୟେଲୋ ଲାଇନ କରାହେଇଛି ତା ପାଖକୁ ପଳେଇ ଆସିବେ ଇସ୍ରାଏଲୀ ସୈନ୍ୟମାନେ ଏବଂ ତାକୁ ମନିଟର କରିବା ପାଇଁ 200 ଜଣ ଆମେରିକା ସୈନ୍ୟ ଇସ୍ରାଏଲରେ ରହିବେ, ସେମାନେ ଗାଜାକୁ ପ୍ରବେଶ କରିପାରିବେନି। ତା ସହିତ ଇଜିପ୍ଟର ଏବଂ କାତାରର ପ୍ରତିନିଧି ରହିବେ। ତାଙ୍କ ମନିଟରିଂରେ ଏଇ ଯୋଉ ଆମେରିକାର 200 ସୈନ୍ୟ ରହିବେ, ସେମାନେ ଇଞ୍ଜିନିୟରିଂ ଏକ୍ସପର୍ଟ, ତାଙ୍କ ମନିଟରିଂରେ ଏଟା କରାଯିବ। ଏବଂ ଏଡ୍ ଯୋଉଟା ଇସ୍ରାଏଲ ଅଟକେଇଥିଲା, ଖାଦ୍ୟ, ପାଣି, ବସ୍ତ୍ର, ଔଷଧ ପତ୍ର, ଇଏ ସବୁ ପ୍ରଚୁର ପରିମାଣରେ ଯିବ। ଏଇଟା ଭଲ କଥା, କାରଣ ଗୋଟେ ବୁଭୁକ୍ଷ ଅବସ୍ଥାରେ ଅଛନ୍ତି। ସମଗ୍ର ବିଶ୍ୱ ପାଇଁ ଏଇଟା ଗୋଟେ ଉତ୍ତେଜନାର ବିଷୟ ଥିଲା, ହେଡେକର ବିଷୟ ଥିଲା, ଯାହା ହଉ ରାଜି ହେଇଛନ୍ତି। କିନ୍ତୁ ସବୁଠାରୁ ବଡ କଥା ହଉଛି ଯେ କ୍ୟାବିନେଟରେ ଆପ୍ରୁଭ ହେଲା ବେଳେ ଆଜି ସକାଳେ ଇସ୍ରାଏଲରେ ଯେ ବେନ୍ ଗିଭିର, ତାଙ୍କର ଯେ ଅତି ଦକ୍ଷିଣପନ୍ଥୀ ନେତା, ସେ ଏହାକୁ ବିରୋଧ କରୁଛନ୍ତି। ତା ସତ୍ତ୍ୱେ ନେତାନ୍ୟାହୁ ଏବଂ ତାଙ୍କ ସରକାର ରାଜି ହେଇଛନ୍ତି ଏବଂ ଏପଟରେ ହମାସ ମଧ୍ୟ ପ୍ରାଥମିକ ପର୍ଯ୍ୟାୟର ପ୍ରଥମ ଫେଜ 1ରେ ରାଜି ହେଇଛି। ତା ପରବର୍ତ୍ତୀ ପର୍ଯ୍ୟାୟରେ ଦେଖାଯିବ ଯେ ତାଙ୍କୁ ନିରସ୍ତ୍ରୀକରଣ ପ୍ରସ୍ତାବ, ଅସ୍ତ୍ରଶସ୍ତ୍ର ସରେଣ୍ଡର କରିବେ, ତା ଉପରେ ଫାଇନାଲ ହେଇନାହିଁ। ପାଲେଷ୍ଟାଇନର ଦାୟିତ୍ୱ କିଏ ନବ ତାର ଫାଇନାଲ ହେଇନି। ଆଉ ପଛକୁ ଫିଟିବ କି ଇସ୍ରାଏଲ, ଫାଇନାଲ ନାହିଁ। କିନ୍ତୁ ବଡ କଥା ଇଏ କହିଛନ୍ତି, ହମାସର ଯିଏ ଦାୟିତ୍ୱରେ ଅଛନ୍ତି, ହେଡ୍ ଯିଏ ନେଗୋସିଏଟ କରୁଛନ୍ତି, ଖାଲିଲ ଆଲ ହାୟା, ସେ କହିଛନ୍ତି ଆମେରିକା ଉପରେ ଏବଂ ଇଜିପ୍ଟ ଏବଂ କାତାର ଉପରେ ଆମେ ଭରସା କରିକି ଆମେ ଏ ନେଗୋସିଏସନକୁ ପ୍ରବେଶ କରୁଛୁ। କିନ୍ତୁ ଯାହା ହଉ ଶାନ୍ତିର କଥା।
ଡକ୍ଟର ବେହେରା, କିନ୍ତୁ ଏହାରି ଭିତରେ ଗୋଟିଏ ପଟେ ଆମେରିକାର ଇକୋନୋମି ଖରାପ ସ୍ଥିତି ଦେଇ ଗତି କରୁଥିବା ସମୟରେ 100 କୋଟି ଡଲାର ସାହାଯ୍ୟ ଘୋଷଣା କରିଛନ୍ତି ଗାଜାର ପୁନର୍ବାସ ପାଇଁ। ଏହାକୁ ଆପଣ କେମିତି ଦେଖୁଛନ୍ତି?
ନାଇଁ, 100 କୋଟି ଆମେରିକା ପାଇଁ ବଡ କଥା ନୁହେଁ, କିନ୍ତୁ ତା ପୂର୍ବରୁ ତ ଇସ୍ରାଏଲକୁ ହଜାର ହଜାର କୋଟି ଟଙ୍କା, ମିଲିୟନ ମିଲିୟନ ଡଲାର ଦେଇଛି ଆମେରିକା। ତେଣୁ ଗାଜାରେ ଯୋଉ ଧ୍ୱଂସ ପ୍ରକ୍ରିୟା ହେଇଛି, ତା ପାଇଁ 100 କୋଟି ଦେଇଦେବା, ଗୋଟେ ଆମେରିକାର ନମ୍ବର ୱାନ୍ ଇକୋନୋମି ବର୍ତ୍ତମାନ ସିରିୟସ କ୍ରାଇସିସ୍ ଅଛି ତା ସତ୍ୟ, କିନ୍ତୁ ମାନବୀୟ ଦୃଷ୍ଟିକୋଣରୁ ପୁରା ଗାଜା 83% ଧ୍ୱଂସ ହେଇଯାଇଛି, ଘର ଦ୍ୱାର କିଛି ନାହିଁ। ତେଣୁ ସେ ଲୋକ ଟେଣ୍ଟ ମାରିକି ରହୁଛନ୍ତି। ତେଣୁ 100 କୋଟି କିଛି ନୁହେଁ, କିନ୍ତୁ 100 କୋଟି ଦେବେ, ଅନ୍ୟମାନେ ଦେବେ ନିଶ୍ଚିତ ଭାବରେ, ମଧ୍ୟପ୍ରାଚ୍ୟର ଯୋଉ ରାଷ୍ଟ୍ରମାନେ ଅଛନ୍ତି, ବିଶ୍ୱର ଅଲଗା ରାଷ୍ଟ୍ର ଅଛନ୍ତି। ତେଣୁ ଆମେରିକା ଗୋଟେ ଉଦାହରଣ ସୃଷ୍ଟି କଲା ପ୍ରଥମେ ଦେଇକି, ଅନ୍ୟମାନେ ଦେଲେ ଗାଜାଟା ଆଟଲିଷ୍ଟ ପୁନର୍ଗଠିତ ହେଇପାରିବ ଏବଂ ଆମେରିକା ଉପରେ ଯୋଉ ଅବିଶ୍ୱାସ ଥିଲା ପାଲେଷ୍ଟାଇନ ମାନଙ୍କର, ତାଙ୍କର ବିଶ୍ୱାସ ବଢିବ। କିନ୍ତୁ ଯେପର୍ଯ୍ୟନ୍ତ କାର୍ଯ୍ୟକାରୀ ନ ହେଇଛି ସେ ପର୍ଯ୍ୟନ୍ତ କହିହବନି। ଫେଜ୍ ୱାନ୍ ଟା ଆଟଲିଷ୍ଟ ହେଇଛି, ସେଇଟା ତ ବହୁତ ଭଲ କଥା। ଯାହା ଆପଣ କରେକ୍ଟଲି କହିଲେ, ନିଶ୍ୱାସ ମାରିବେ ଲୋକ, ନିଶ୍ୱାସ ମାରୁଛନ୍ତି ଏବଂ ସେଲିବ୍ରେସନ ମଧ୍ୟ ସେଠି ଆରମ୍ଭ ହେଲାଣି ଯେ ଖୁସିର ମାହୋଲ ସେଠି ସୃଷ୍ଟି ହଉଛି। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଆଉ
ଖୁସିର ଏବଂ ଉତ୍ସାହର ମାହୋଲ ସେଠି ସୃଷ୍ଟି ହେଉଛି, କିନ୍ତୁ ଆଗକୁ ଏହାର କ୍ରିୟାନ୍ୱୟନ କିଭଳି ଭାବରେ କରାଯାଉଛି ତା ଉପରେ ସମସ୍ତଙ୍କର ନଜର ରହିବ, ପୁରା ବିଶ୍ୱର ବି ନଜର ରହିବ। ବହୁତ ବହୁତ ଧନ୍ୟବାଦ ଡକ୍ଟର ମାନସ ବେହେରା, ଆପଣ ସମୟ ବାହାର କଲେ ଏବଂ ଏ ସମ୍ପର୍କରେ ଆମ ସହିତ ଆଲୋଚନା କଲେ।